ନ୍ୟାୟ ଉପରେ ସେ ନାହାନ୍ତି। କିଛି କିଛି ଖୋଲତାଲ କରିବେନି, ସେମିତି ଅନ୍ଧୁବାନ୍ଧିଆ ଯାହା ମନ ହବ ତାଙ୍କୁ ସେମିତି ଡିସିସନ୍ ନେବେ।
ଆଶିଷ ଆତ୍ମହତ୍ୟା ଘଟଣାକୁ ନେଇ ମୁହଁ ଖୋଲିଛନ୍ତି କଲେଜର ସହପାଠୀ। କଲେଜ କର୍ତ୍ତୃପକ୍ଷ ଦୋଷ ଛଡ଼ାଇବାକୁ ଲାଗି ପଡ଼ିଥିବା ବେଳେ ଏପଟେ କଲେଜର କଚ୍ଚା ଚିଠା ଏବେ ଖୋଲିଗଲାଣି। ଆଉ ଯାହାକୁ ନେଇ 2 ଦିନ ତଳେ ଆତ୍ମହତ୍ୟା କରିଥିବା ଘରୋଇ ରେନେସା କଲେଜର ଛାତ୍ର ଆଶିଷ ପଣ୍ଡାଙ୍କ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ସନ୍ଦେହ।
ମୋ ନାଁ ହେଉଛି ଆଶୁତୋଷ କୁମାର ଗୁରୁ, ରେନେସା ହାୟର ସେକେଣ୍ଡାରୀ କଲେଜ। ମୋତେ ସସ୍ପେଣ୍ଡ କରିଥିଲେ, 6 ମାସ ତଳେ ସସ୍ପେଣ୍ଡ ହେଇଛି ମୁଁ, ମାନେ ଫାର୍ଷ୍ଟ ଇୟର ଲାଷ୍ଟ ଆଡ଼କୁ ସସ୍ପେଣ୍ଡ ହେଇଛି। ମୋତେ ସସ୍ପେଣ୍ଡ କରିଥିଲେ ଏଥିପାଇଁ ଯେ ମୋର ଦୁନିଆ ମିଛ କେସ୍ରେ ମୋତେ ଫସେଇଛନ୍ତି। ପିଲାମାନେ ଯାହା କହୁଛନ୍ତି ତାଙ୍କ ଉପରେ, ମାନେ ତାଙ୍କୁ ସପୋର୍ଟ କରୁଛନ୍ତି। ଜଣେ ହେଲେ ତାଙ୍କୁ ସପୋର୍ଟ କରୁଛନ୍ତି। ଯେଉଁଠି ମେଞ୍ଚେ ପିଲା ସେଇଠି ମାନେ ନ୍ୟାୟ ଉପରେ ସେ ନାହାନ୍ତି। କିଛି କିଛି ଖୋଲତାଲ କରିବେନି, ସେମିତି ଅନ୍ଧୁବାନ୍ଧିଆ ଯାହା ମନ ହବ ତାଙ୍କୁ ସେମିତି ଡିସିସନ୍ ନେବେ। ଏ ବିଷୟରେ ମୋତେ ତ ସେ ଯେଉଁଦିନ ଏମିତି ହେଲା, ମୋତେ କାଲି ଖରାବେଳେ ମୋତେ ମେସେଜ କଥା ହେଇଥିଲା।
କଣ କଥା ହେଇଥିଲା?
କହିଥିଲା କି ମୋତେ ଏମିତି ଏମିତି ଫସେଇ ଦେଇଛନ୍ତି ପିଲାମାନେ ପ୍ଲାନ୍ କରିକି। ତାପରେ ମୋତେ କହିଲେ ମୁଁ ମଦ ପିଏ, ସିଗାରେଟ୍ ଟାଣେ ଆଉ ଝିଅମାନଙ୍କ ସହିତ ବୁଲେ, ଚକର ଚଲାଏ, ଏମିତି କହିଛନ୍ତି। ମିଛ କେସ୍ କରିକି ମୋତେ ସସ୍ପେଣ୍ଡ କରିଦେଇଛନ୍ତି। କଲେଜରେ ମାନେ ଷ୍ଟୁଡେଣ୍ଟ ମାନେ ଯୋଉଠି ମେଞ୍ଚେ ଅଛନ୍ତି, ମାନେ ପିଲା ଯଦି ବେଶୀ ଅଛନ୍ତି ତାଙ୍କୁ ସପୋର୍ଟ କରନ୍ତି। ମାନେ ମିଛ ହଉ କି ସେଇଟା ସତ ହଉ, ତାଙ୍କୁ ହିଁ ସପୋର୍ଟ କରିବେ ସେ। କମ୍ ପିଲାକୁ କେବେ ସପୋର୍ଟ କରିବେନି ସେ। ମୋତେ ସାର୍ ହେଡ଼୍ ସାର୍ ଦେଇଥିଲେ, ଆମ ଯେଉଁ ବିଭୁ ସାର୍। ହଁ, ଏମିତି ତ କେତେ ପିଲା ସସ୍ପେଣ୍ଡ ହେଇଛନ୍ତି ଆମ ବ୍ୟାଚ୍ରେ। ମୋତେ ସସ୍ପେଣ୍ଡ କରିଥିଲେ, 6 ମାସ ତଳେ ସସ୍ପେଣ୍ଡ ହେଇଛି ମୁଁ, ମାନେ ଫାର୍ଷ୍ଟ ଇୟର ଲାଷ୍ଟ ଆଡ଼କୁ ସସ୍ପେଣ୍ଡ ହେଇଛି। ନ୍ୟାୟ ଉପରେ ସେ ନାହାନ୍ତି। କିଛି କିଛି ଖୋଲତାଲ କରିବେନି, ସେମିତି ଅନ୍ଧୁବାନ୍ଧିଆ ଯାହା ମନ ହବ ତାଙ୍କୁ ସେମିତି ଡିସିସନ୍ ନେବେ। ହଁ, ଏମିତି ତ କେତେ ପିଲା ସସ୍ପେଣ୍ଡ ହେଇଛନ୍ତି ଆମ ବ୍ୟାଚ୍ରେ।
ହଁ ଆଜ୍ଞା, ଏବେ କଲେଜ ଛାତ୍ର ଆତ୍ମହତ୍ୟା ଘଟଣାକୁ ନେଇ ବଢ଼ିଲାଣି ସନ୍ଦେହ, ଆଉ ମଧ୍ୟ ବଢ଼ିଲାଣି ସସ୍ପେନ୍ସ। ପ୍ରଥମେ ଆଶିଷଙ୍କ ମା ପୁଅର ମୃତ୍ୟୁ ପାଇଁ କଲେଜକୁ ଦାୟୀ କରୁଥିବା ବେଳେ ଏବେ ସହପାଠୀଙ୍କ କଥାକୁ ନେଇ ଅଡ଼ୁଆରେ କଲେଜ କର୍ତ୍ତୃପକ୍ଷ। କାରଣ କଲେଜରେ ଚାଲିଥିଲା ତାଲିବାନୀ ଶାସନ। କଲେଜ କର୍ତ୍ତୃପକ୍ଷ ମନଇଚ୍ଛା ଛାତ୍ରଛାତ୍ରୀଙ୍କୁ ଦେଉଥିଲେ ଦଣ୍ଡ। କଲେଜର ୱାର୍ଡେନ୍ ଚିନ୍ମୟ ତିଆରି କରୁଥିଲେ ଆକ୍ସନ ପ୍ଲାନ୍, ଆଉ ଠିକ୍ ସୁଯୋଗ ଦେଖି ଦେଖାଉଥିଲେ ରିଆକ୍ସନ। ଖାଲି ଆକ୍ସନ କି ରିଆକ୍ସନ ନୁହଁ, ବରଂ ସିଧାସଳଖ ହିଟଲର ଶାସନ, ଅର୍ଥାତ୍ ଦଣ୍ଡବିଧାନ। ଆଉ ଯଦି ସେଥିରେ କିଛି କମ୍ପ୍ଲେନ୍ ଆସିଲା ତ କଲେଜର ମାଲିକ ବିଭୂତି ରାଉତ କରୁଥିଲେ ସସ୍ପେଣ୍ଡ। ଅଧାରୁ ପାଠପଢ଼ା ବନ୍ଦ କରାଇ ଦେଉଥିଲେ, ପିଲାଙ୍କୁ କଲେଜରୁ ବାହାର କରିଦେଉଥିଲେ। ଏପରିକି ପାଠପଢ଼ା ପଛେ ଚୁଲିକି ଯାଉ, ହେଲେ ମୋ ଲେଉଟିଆ କିଆରି ସୁରକ୍ଷିତ ଥାଉ ପଲିସିରେ ଚାଲିଥିଲେ ରେନେସା ଆବାସିକ ବିଦ୍ୟାଳୟର ମାଲିକ ବିଭୂତି ରାଉତ।
ହଠାତ୍ ଗୋଟେ କଲେଜ ନାଁରେ ଯେ ମାନସିକ ନିର୍ଯାତନା ଦିଆଦେଲେ, କି ପ୍ରକାର ମାନସିକ ନିର୍ଯାତନା? ରେନେସା ନୂଆ ନୁହେଁ, ଆଜିକି 7 ବର୍ଷର ଅନୁଷ୍ଠାନ। କୌଣସି ଗୋଟେ ପିଲା କହିପାରିବନି ଯେ ରେନେସାରେ ଫିଜିକାଲି ଆଉ ମେଣ୍ଟାଲି ହାରାସ କରାଯାଏ।
ତେବେ ଧୀରେ ଧୀରେ ଖୋଲିବାରେ ଲାଗିଛି ରେନେସା କଲେଜ ଛାତ୍ର ଆଶିଷର ଆତ୍ମହତ୍ୟା ପଛର ଗୁମର। ଆଉ ଧୀରେ ଧୀରେ ସାମ୍ନାକୁ ଆସୁଛି ଆବାସିକ କଲେଜ କ୍ୟାମ୍ପସର ଭିତରି କଥା। ମିଳିଥିବା ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଜାରକାଠାରେ ଥିବା ରେନେସା ଆବାସିକ ବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ଶେଷ ବର୍ଷର ଛାତ୍ର ଥିଲେ ଆଶିଷ ପଣ୍ଡା। ତେବେ ଜିଲ୍ଲାର କୁଆଖିଆ ଥାନା ଓଡ଼ିଶ ପଞ୍ଚାୟତ ଅଣ୍ଡେଇଗଡ଼ା ଗ୍ରାମର ବାଙ୍କ ବିହାରୀ ପଣ୍ଡାଙ୍କ ଏକମାତ୍ର ପୁଅ ଥିଲେ ଆଶିଷ। ତେବେ ଆଶିଷ ପାଠ ପଢ଼ୁଥିବା କଲେଜର ୱାର୍ଡେନ୍ ଓ ମାଲିକ ଆଶିଷକୁ ବିଭିନ୍ନ ମିଛ କେସ୍ରେ ଫସାଇ ଦେଇଥିଲେ। ଏପରିକି ବାପା ମା ତଥା କଲେଜର ଛାତ୍ରଛାତ୍ରୀଙ୍କ ସାମ୍ନାରେ ଆଣ୍ଠେଇ ମଧ୍ୟ ଦେଇଥିଲେ। ଆଉ ଶେଷରେ ମନଶାନ୍ତି ହୋଇନଥିଲା ଯେ ସିଧା କଲେଜରୁ ଘରକୁ ବିଦା କରିଦେଇଥିଲେ। ତେବେ ନିଜର ବାପା ମାଙ୍କ ସହ ଘରକୁ ଆସିଥିଲେ ଆଶିଷ। ହେଲେ ମାନସିକ ଭାରସାମ୍ୟ ହରାଇ ଶେଷରେ ବିଷ ପିଇ ଆତ୍ମହତ୍ୟା କରିଥିଲେ ଯୁକ୍ତ 2 ଛାତ୍ର ଆଶିଷ ପଣ୍ଡା। ତେବେ ପୁଅର ଆତ୍ମହତ୍ୟା ପାଇଁ କଲେଜକୁ ଦାୟୀ କରି ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆଶିଷର ମା। ଏପରିକି ପୁଅର ମୃତ୍ୟୁ ପାଇଁ କଲେଜ ଗେଟ୍ ସାମ୍ନାରେ ଆଶିଷର ମାଙ୍କ ସହିତ ପୁରା ପରିବାର ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ତେବେ ପ୍ରଶାସନ ପକ୍ଷରୁ ତଦନ୍ତ ପାଇଁ 7 ଦିନର ମହଲତ ଦିଆଯାଇଥିବା ବେଳେ ଏବେ ଅଧିକ ତଦନ୍ତ କରୁଛି ଯାଜପୁର ପୋଲିସ। ଖାଲି ଦେଖିବାକୁ ବାକି ରହିଲା, ଆଶିଷ ଆତ୍ମହତ୍ୟା ପଛର ପରଦାକୁ କେବେ ହଟାଉଛି ପୋଲିସ ଆଉ ମୃତ ଛାତ୍ର ଆଶିଷର ପରିବାରକୁ କେବେ ମିଳୁଛି ନ୍ୟାୟ। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.